I welcome Shri Santrupt Mishra to the Biju Janata Dal. As all of you know, he has left a very important job in the corporate world to help us with our good work in Odisha. And we will decide what position you will stand from in our state after proper consideration with all the leaders of the party. And I welcome Mr. Mishra.
Patnaik ଅମର ରହେ। ସ୍ୱାଗତମ, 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 ନବୀନ ବାବୁ ଜିନ୍ଦାବାଦ। ନବୀନ।
ଆଜ୍ଞା, ମୁଁ ଦୀପକ କୁମାର ବାରିକ, ଦୀପୁ ବାରିକ। 2005 ମସିହା ଅଗଷ୍ଟ 30 ତାରିଖରେ ଓଟିଏମ୍କୁ ହାଇକୋର୍ଟରେ ନିଲାମ ହେଇଥିଲା ଏବଂ ସେ ନିଲାମ ନେଇଥିଲେ ଗୁଜୁରାଟର ଜଣେ କବାଡ଼ିଆ କାରଖାନାକୁ କାଟିବା ପାଇଁ। ସେଇଦିନ ସେ ଚାଷ କଟାଳି ଆ ଭିତରେ ପୁରେଇଥିଲେ। ସେଇଦିନଠୁ ପ୍ରକୃତରେ ଏଠି ଆମେ ଗୋଟେ ଅର୍ଥନୈତିକ ଅବରୋଧ ଆରମ୍ଭ କରିଥିଲୁ ମୁଖ୍ୟ ଫାଟକ ସାମ୍ନାରେ। ଜଗନ୍ନାଥ ନାୟକ, ସ୍ୱର୍ଗତ ଜଗନ୍ନାଥ ନାୟକ ଜଣେ ଓଟିଏମ୍ ଶ୍ରମିକ, ଯିଏ ଆନ୍ଦୋଳନ ପ୍ରଥମେ ଆରମ୍ଭ କରିଥିଲେ ଓଟିଏମ୍ ବଞ୍ଚାଅ ସଂଗଠନ ବ୍ୟାନରରେ, ସିଏ ଆଜି ନାହାନ୍ତି। ତେଣୁ ଓଟିଏମ୍ ବଞ୍ଚାଅ ସଂଗଠନର କାର୍ଯ୍ୟକର୍ତ୍ତା ଭାଇ ଅଛନ୍ତି ବିଭୁ ପ୍ରସାଦ ରଥ, ଭାଇ ଅଛନ୍ତି ଦୁଲାଲ ସେନ ସ୍ୱାଇଁ, ଭାଇ ଅଛନ୍ତି ନବକିଶୋର ଭୂଇଁ, ଆଉ ସମସ୍ତେ। ସେଦିନଠୁ ଆନ୍ଦୋଳନ ଆରମ୍ଭ ହେଇଥିଲା, ସଫଳ ହେଲା ଆମର ଆନ୍ଦୋଳନ ସବୁ। ତେଣୁ ଗତକାଲି ଆମେ ଅର୍ଥନୈତିକ ଅବରୋଧ ବା ଯେଉଁ ସତ୍ୟାଗ୍ରହ ଚାଲିଥିଲା ତାକୁ ଆନୁଷ୍ଠାନିକ ଭାବେ, ଯେମିତି 2005 ସେପ୍ଟେମ୍ବର 1ରେ ଆମେ ଲେଖିକି ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ କତିକି ଯେ ଆମେ ଅର୍ଥନୈତିକ ଅବରୋଧ ଆରମ୍ଭ କଲୁ, ଗତକାଲି ସେମିତି ଲେଖିକିନା ରାତି 11:30ରେ ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ପଠାଇ ଦେଇଛୁ ଯେ ଆମେ ଏ ଅର୍ଥନୈତିକ ଅବରୋଧ ବା ସତ୍ୟାଗ୍ରହ ପ୍ରତ୍ୟାହାର କରିନେଇଛୁ। କାରଣ ଆମର ଯେଉଁ ମୁଖ୍ୟ ଦୁଇଟା ଡିମାଣ୍ଡ ଆପଣ ଦେଖୁଥିବେ ବ୍ୟାନରରେ ଲେଖା ହେଇଛି ଯେ ଆମ ଓଟିଏମ୍କୁ କାଟିକିନା ଖଣ୍ଡ ଖଣ୍ଡ କରିକି ବିକ୍ରି କରାଯିବ ନାହିଁ, ଏଠି କାରଖାନା ଜାଗାରେ କାରଖାନା ହେବ, ବିଜୁ ବାବୁଙ୍କ ନାଁ ରହିବ, ଆମ ଅଞ୍ଚଳର ଭାତାଣ୍ଡି ବଞ୍ଚିବ, ନବୀନ ବାବୁଙ୍କ ସୁନାମ ହେବ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବେ। ଆପଣମାନେ ଜାଣିଛନ୍ତି, ଅଗଷ୍ଟ 22 ମସିହା 22 22 2022 ଅଗଷ୍ଟ ମାସରେ ସରକାର ଓଟିଏମ୍କୁ ହାତକୁ ନେଲେ। ଆମ ପ୍ରାପ୍ୟ ବାବଦକୁ ଅଦାଲତରେ 150 କୋଟି ଟଙ୍କା ଥୋଇଥିଲେ ଏବଂ ସେ ପଇସା ଆମେ ପାଇସାରିଛୁ। ପିଏଫ୍ ଆମେ ପାଇବାକୁ ଯାଉଛୁ, ସରକାର ଦେଇଦେଇଛନ୍ତି। ତେଣୁ ପଇସା ପ୍ରାପ୍ୟ ବାବଦରେ ଆମେ ଯାହା ପାଇବା କଥା ପାଇସାରିଛୁ। ଆପଣମାନେ ସମୟ ଜାଣୁଛନ୍ତି, 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠି କାରଖାନାର ଶୁଭାରମ୍ଭ କରିବେ। ସେଠି ବଧି ପଡ଼ିଆ ସଫା ହେଉଛି 4 ଦିନ 5 ଦିନ ହେଲା। ୱେଲସ୍ପନ୍ ଲିଭିଂ ଲିମିଟେଡ୍ ଗୋଟେ କମ୍ପାନୀ, ଯାହା ସହିତ ସରକାର ବୁଝାମଣା କରିଛନ୍ତି, ଏଠି ଓଟିଏମ୍କୁ ଓଟିଏମ୍ ଜାଗାରେ ସେ ତାର ଟେକ୍ସଟାଇଲ୍ ଆଉ ଲଜିଷ୍ଟିକ୍ ପାର୍କ ଷ୍ଟାର୍ଟ କରିବେ, ଯେଉଁଥିରେ କର୍ମନିଯୁକ୍ତି 20ରୁ 25 ହଜାର ଲୋକ ଷ୍ଟାର୍ଟିଂରୁ ଆରମ୍ଭ ହେବ। ତେଣୁ ଏସବୁ ଯେତେବେଳେ ସଫଳତା ଆମେ ପାଇଲୁ, ଆମର ଆଉ ବସିବାର କୌଣସି ଆବଶ୍ୟକତା ନାହିଁ। ଆମର ଯାହା ଡିମାଣ୍ଡ ଥିଲା, କାରଖାନା ଚାଲିବା ଆଉ ପ୍ରାପ୍ୟ ପାଇବା, ସମ୍ପୂର୍ଣ୍ଣ ସଫଳ ହେଇଛି। ଯଦି ପ୍ରକୃତ ପକ୍ଷେ କହିବାକୁ ଯିବେ, ଆମର ଯଦି ଡିମାଣ୍ଡ ଯାହା ଥିଲା ତାଠୁ ଯଦି ଏ କଥା ସବୁ କାର୍ଯ୍ୟକାରୀ ହେଇଯାଏ, ଅର୍ଥ ତ ଆମେ 5 ଗୁଣା 6 ଗୁଣା ପାଇଛୁ। ଯାହା ଆମର ପ୍ରାପ୍ୟ ଥିଲା 2001 ମସିହାରେ ଯେଉଁ ପ୍ରାପ୍ୟ ଆମର ଥିଲା, ତାର ପାଖାପାଖି 6 ଗୁଣା ଆମେ ପ୍ରାପ୍ୟ ପାଇଛୁ। ଏବଂ କାରଖାନା ଯେଉଁ ଶୈଳୀରେ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀରେ ଯେଉଁ ଟାଇପ୍ର କାରଖାନା ଏଠି ସେଟଅପ୍ ହେବା ପାଇଁ ଯାଉଛି, ସିଏ ଓଟିଏମ୍ଠୁ ବହୁ ଗୁଣରେ ବଡ଼ ହେବ ଏବଂ ଅଧିକା ନିଯୁକ୍ତି ସୃଷ୍ଟି କରିବ ବୋଲି ଆମର ଆଶା ରହିଛି। ଦେଖିବା ଆଗାମୀ ଦିନରେ କେଉଁ ଢଙ୍ଗର କାରଖାନା ହେଉଛି, କେମିତି ଚାଲୁଛି ବା କ'ଣ କ'ଣ ହେଉଛି, ଏବେଠୁ ତା ଚିତ୍ର କହିବା ଦରକାର ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ସରକାର ଘୋଷଣା କରିଛନ୍ତି ଯେ 20-25 ହଜାର। ଆପଣମାନେ ଏବେ ଦେଖିଥିବେ, ଆମର 5T ସଚିବ ଏକଦମ ଖୋଲା ଶବ୍ଦରେ ଗୋଟେ ସମ୍ମିଳନୀରେ କହିଛନ୍ତି ଯେ 14ରେ ଆପଣ 2000 ଅଗଷ୍ଟ 8 ତାରିଖ ଦିନ ଯେତେବେଳେ ଏଠିକି ଆସିଥିଲେ ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଗୋପବନ୍ଧୁ ପଡ଼ିଆକୁ, ସେ କହିଥିଲେ ଯେ ଏଇଟା ବିଜୁ ବାବୁଙ୍କ କର୍ମଭୂମି, ଏଇଟା ସୁବର୍ଣ୍ଣଭୂମି। କଥା ହେଉଛି, ଯେତେବେଳେ ସାରା ଅଞ୍ଚଳ କହୁଛି ଏଇଟା ଟାଙ୍ଗରା ଭୂଇଁ, ଏଠି ଆଉ କିଛି ନାହିଁ, ଆଉ କିଛି ହବାର ନାହିଁ, ସେତେବେଳେ ସେ ଦେଖିଲେ ଯେ ଏଇଟା ତାଙ୍କୁ ସୁବର୍ଣ୍ଣଭୂମି ଭଳିଆ ଦେଖାଗଲା।
ଯେତେବେଳେ ଇଏ ଶ୍ରୀହୀନ ହେଇଯାଇଛି ମାଟି, ତାଙ୍କୁ ସୁବର୍ଣ୍ଣ ଭୂମି ଭଳିଆ ଦେଖାଗଲା। ସେତେବେଳେ ଆମେ ଅନୁମାନ କରିନେଇଥିଲୁ ଯେ ଗୋଟେ ଆକୁ ଏ ମାଟିକି ଗୋଟେ ସୁବର୍ଣ୍ଣ ଭୂମି ହବାକୁ ଇଏ ଯାଉଛି, ଯୋଉଟାକୁ ସିଏ ସେଦିନ ଘୋଷଣା କରିଥିଲେ। ଏବଂ ସେଇ ଅନୁସାରେ ଆମେ ଦେଖୁଛେ ଯେ କାମ ହେଉଛି, କାରଖାନା ଆସୁଛି।
ଆପଣଙ୍କର ଗୋଟେ
ଶିଳ୍ପ ସମୟରେ ଆମର ଭୂମିକା କି ଏତେ ବର୍ଷ ପରେ ଯେତେବେଳେ ଚୌଦ୍ୱାରକୁ ଗୋଟେ କାରଖାନା ଆସୁଛି, ସିଏ କେମିତି ସୁଚାରୁ ରୂପରେ ନିଷ୍କଣ୍ଟକ ଭାବରେ ତାର ଧନ୍ଦାଟି କରି ସିଏ ଏଠି ସେଟଅପ୍ଟା ହଉ। ଏଇଟା ମୁଁ କହିନାହାନ୍ତି ଯେ ତମେ ଏଇଟା କର ବୋଲି। ଆମେ ନିଜ ତରଫରୁ ଆସି ବସୁଥିଲୁ ଯେମିତି କାରଖାନା ଚାଲିବ। ଏଇଟା ଆମ ନିଜର ମାଟି ମମତା କି ବିଜୁବାବୁଙ୍କ ସ୍ମୃତି ପ୍ରତି ମମତା କି ରାଜ୍ୟ ଶିଳ୍ପାୟନ ପ୍ରତି ମମତା, ଯୋଉଟା ଆମକୁ ଏଠି ବସେଇ ରଖିଥିଲା। ଏବଂ 19 ବର୍ଷ ଧରି ଆମେ ସେ ଆନ୍ଦୋଳନ ଜାଗାକୁ ଆମ ଆତ୍ମା, ଆମ ପ୍ରାଣ ଭଳି ତାକୁ ଧରି ନେଇଥିଲୁ। ଯୋଉଥିପାଇଁ କାଲି ଯେତେବେଳେ 4 ଦିନ ତଳେ ଆମର ସେ କ୍ୟାମ୍ପକୁ ଆମେ ଭାଙ୍ଗିଲୁ, ଆମକୁ ବି ଦୁଃଖ ଲାଗୁଥିଲା ଏବଂ ଆମର କିଛି ଭାଇମାନେ କାନ୍ଦି ପକାଇଥିଲେ ଯେ ଆମେ ବଜାରକୁ ଆସିଲେ 19 ବର୍ଷ ଧରି ଆମେ ଜାଣିଥିଲୁ ଯେ ଆମର ଗୋଟେ ଏଠି ଜାଗା ଅଛି, ସକାଳୁ ଉଠିଲେ ଆମେ ଏଠି ଦୌଡ଼ିକି ଆସୁଥିଲୁ ଯେ ଆମେ ଏଇଠି ବସିବୁ, ଆମ କଥା। ସେଥିପାଇଁ ଆମେ ଏଠି ଗୋଟେ ପୁଣି ଗୋଟା କ'ଣ ଅଣଆନୁଷ୍ଠାନିକ ଭାବରେ ଏଇ ଯୋଉ କ୍ୟାମ୍ପଟା ଆପଣ ଦେଖୁଛନ୍ତି, ଆକୁ ଗୋଟା ଦିନରେ ଆମେ ଆକୁ ବନେଇକି ଆପଣ ଦେଖିଲୁ ଯେ ନାଇଁ, ପ୍ରକୃତରେ ଲୋକମାନେ କନ୍ଦାକଟା କରୁଛନ୍ତି। ଲୋକମାନେ ବି ବଜାରକୁ ଆସିଲେ କୋଉଠି ହେବେ, କୋଉଠି କଥାବାର୍ତ୍ତା ହେବେ, କୋଉଠି ସୁଖ ଦୁଃଖ ହେବେ, କ'ଣ ହେବେ। ତ ଏଇଟା ଗୋଟେ କ୍ୟାମ୍ପ ପୁଣି ବନେଇକି ଆମେ ବସିଛୁ, କିନ୍ତୁ ଏଇଟା ଅଣଆନୁଷ୍ଠାନିକ ଭାବରେ, ଆନୁଷ୍ଠାନିକ ଭାବରେ
କିଛି ଦିନ ତଳେ, ଏବେ ଅଳ୍ପ ଦିନ ତଳେ
କିଏ କ'ଣ ନଡ଼ିଆ ବାଡ଼େଇଲା ମୁଁ କହିପାରିବିନି। ଆମେ 200 ପାଖାପାଖି ଶ୍ରମିକ ସେଠି ଯାଇଥିଲୁ। ଆଜ୍ଞା, ଗୋଟେ କଥା କହୁଛି, ଆପଣ ଶୁଣିଥିବେ, ଏ ଯୋଉ କାରଖାନା ଆସୁଛି ବା ଆମେ ଯୋଉ ପଇସା ପାଉଛୁ, ଆ ଭିତରେ 5T ସଚିବ ଭି.କେ. ପାଣ୍ଡିଆନଙ୍କର ଦାନଟାକୁ କେବେ ଭୁଲି ହବ ନାହିଁ। ଆମେ କାମ କରୁଛୁ, ଆମେ ଜାଣିଛୁ ପଇସା କେମିତି ଆଉଛି, କ'ଣ ହେଉଛି, କାରଖାନା କେମିତି ଆଉଛି ଜାଣିଛୁ। ସେ କହୁଛନ୍ତି ଯେ 10,000, 20,000, 25,000, ଆପଣ ଭିଡ଼ିଓ ଦେଖିଥିବେ, ବହୁତ ବଡ଼ ସମ୍ମିଳନୀ, ସେ କହିଛନ୍ତି ଯେ ଚୌଦ୍ୱାରରେ ୱେଲସ୍ପନ୍ ଆସୁଛି ଏଇ କାରଖାନା କରିବା ପାଇଁକା, ଯେଉଁଥିରେ ନିଯୁକ୍ତି 10,000, 20,000, 25,000 ହେବ। ଆଚ୍ଛା, 25,000ରୁ ଶ୍ରମିକ ଥିଲେ 3,500, 4,000 ଯଦି ଅଗ୍ରାଧିକାର ଦିଆଯାଏ, ତାହେଲେ 4,000 ପରେ ଆଉ ତ ରହିଲାଣି 20,000, ଆଉ ରହିଲେ ସ୍ଥାନୀୟ ନିଯୁକ୍ତି। ସେଇଟା ସ୍ଥାନୀୟ ଲୋକଙ୍କ ଉପରେ ନିର୍ଭର କରେ। ଆଉ ସ୍ଥାନୀୟ ଲୋକ ଘରେ ଶୋଇବେ, ତାଙ୍କୁ ଯାଇକି ଚାକିରି ଦେଇ ଦେଇ ଆସିବ କି?
ସାର୍, କଣ କହିବେ ଯଥା
ହସ୍ତରେ ସମଗ୍ର ଅଞ୍ଚଳରେ ଥିବା ବସୁଧା ପ୍ରେମୀ, ଶିଳ୍ପ ପ୍ରେମୀ, ଓଟିଏମ୍ ପ୍ରେମୀ, କାରଖାନା ପ୍ରେମୀ, ନିଯୁକ୍ତି ପ୍ରେମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ କହୁଛୁ, ପ୍ରତ୍ୟେକ ଘରୁ ହାଣ୍ଡି ପିଛା, ଚୁଲି ପିଛା ଲୋକ ସେ ସଭାକୁ ଆସି ସେ ସଭାକୁ ସଫଳ କରନ୍ତୁ। ଆମ ବିଜୁ ବାବୁଙ୍କ ପୁଅ, ଆମ ନବୀନ ବାବୁ ଆମ ଚୌଦ୍ୱାରକୁ ଆସୁଛନ୍ତି, ଆମ ଓଟିଏମ୍ ଚଲେଇବେ, ଆମ ବଲାରପୁର ଚଲେଇବେ, ଆମ ଲିବ୍ରା ଚଲେଇବେ। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ କହୁଛି, ସେଦିନ ଟିକେ ଆସି ସମସ୍ତେ ସକାଳ 9ଟା 7 ସୁଦ୍ଧା ଆମ ଓଟିଏମ୍ ଗେଟ୍ରେ ପହଞ୍ଚିବେ। ଆମେ ଏଇଠୁ ଟିକେ ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ କହି ସେ ସଭାସ୍ଥଳ ଯିବୁ ଏବଂ ସଭାଟାକୁ ସଫଳ କରିବୁ। ଆଜ୍ଞା, ଏତିକି। ଏ ଯେଉଁ ସଭା ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର, ସେ ସଭାଟା ଏ ଯେଉଁ ଓଟିଏମ୍ର ଯେଉଁ ଶୁଭ ପଡ଼ିବ, ଆପଣ ଏଇଟା ମନେ ରଖନ୍ତୁ, ଓଟିଏମ୍ର ଯେଉଁ ଶୁଭ ପଡ଼ିବ, ଏ ଶୁଭଟା ଖାଲି ଓଟିଏମ୍ର ପଡ଼ିବନି। ଯେଉଁ ଶିଳ୍ପାଞ୍ଚଳ ଚୌଦ୍ୱାରର ଭୁଲୁଣ୍ଠିତ ହେଇଯାଇଛି, ସମଗ୍ର ଅଞ୍ଚଳରେ ପୁଣି ଶିଳ୍ପାଞ୍ଚଳ ଚୌଦ୍ୱାରଟା ପୁଣି ଗଢ଼ି ଉଠିବ, ତାର ହିଁ ଜଣେ ଶୁଭ ପଡ଼ିବ। ୟା ପରେ ପରେ ଲିବ୍ରାର କଥା ଚିନ୍ତା କରାଯିବ। ଆ ପରେ ପରେ ସେଠି 500, ଇଏ 522 ଏକର, ଲିବ୍ରା 22 ଏକର, ସେପଟ ଗୋଟେ କାଗଜ କଳ ଆମର ବନ୍ଦ ହେଇଛି, ସେଇଟା ବି 580 ଏକର।
600, 600।
580 ଏକର ପୁଣି ତାର ବି ପାଳି ପଡ଼ିବ। ତେଣୁ ଆମେ ଆଶା କରୁଛୁ, ଭଗବାନ ଯଦି ନବୀନ ବାବୁଙ୍କୁ ଯେଉଁ ଆସନରେ ଅଛନ୍ତି ସେଇ ଆସନରେ ରଖନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ବିଜୁବାବୁଙ୍କ ହାତ ତିଆରି ଶିଳ୍ପାଞ୍ଚଳ ଚୌଦ୍ୱାର ପୁନର୍ଗଠନ ହେବ। ଅତଏବ ଓଟିଏମ୍ ଜାଗାରେ ତ ହେଲା, ପୁଣି ବଲାପୁର ଜାଗାରେ କ'ଣ ହେବ, ଲିବ୍ରା ଜାଗାରେ କ'ଣ ହେବ, ସମଗ୍ର ଅଞ୍ଚଳ ପୁଣି ଶିଳ୍ପାଞ୍ଚଳରେ ପରିଣତ ହେବ।